ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବୀଜଗଣିତ ବହିର ଅନୁଶୀଳନୀ 4 ଯାହା ମୋର ଚାଲିଛି, ଅନୁଶୀଳନୀ 4 ତାର ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛି। ଆଜି ମୁଁ ତୃତୀୟ ଭିଡ଼ିଓ ତାର କରିବି, ଯେଉଁଥିରେ ମୁଁ 15 ନମ୍ବରରୁ ଆଗକୁ ବୁଝେଇବି। ଦେଖ ପିଲାମାନେ, ମୁଁ ଏତିକି କହିବି, ଯଦି ଶେଷ ପର୍ଯ୍ୟନ୍ତ ତମେ ଭିଡ଼ିଓଟାକୁ ଦେଖିବ, ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ, କମେଣ୍ଟସରେ ଲେଖିବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। 15 ନମ୍ବରର ପ୍ରଶ୍ନ ହେଲା ମୋର କ'ଣ ନା, 15 ନମ୍ବର ଅନୁଶୀଳନୀ 4, ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 4 ରେ ଦେଖିବ। 15 ନମ୍ବର କ୍ୱେଶ୍ଚିନ୍ ହେଲା ମୋର a into a minus 1 plus b into a minus 1, ଯେଉଁଟା ଆମର ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ଦେଇଛି। ୟା ପୂର୍ବରୁ ଏହାର ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ନ ଦେଖିଛ, ତାହେଲେ ମୁଁ ଡେସ୍କ୍ରିପସନରେ ଦେଇଦେବି ଲିଙ୍କ, ଦେଖିନେବ। ଏବେ ମୁଁ 15 ନମ୍ବର ତୁମକୁ ବୁଝେଇବା ପାଇଁ ଯାଉଛି। ଏହି ଭିଡ଼ିଓରେ କ'ଣ ଦେଇଛି ନା, a into a minus 1 plus b into a minus 1। ତାହେଲେ ଏଠି ଆମେ କ'ଣ କରିବା ନା, ଯଦି ଏ ମାଇନସ୍ ୱାନ୍କୁ ଆମେ କମନ୍ ନେଇ ନେବା, ତାହେଲେ ଏ ମାଇନସ୍ ୱାନ୍ କମନ୍ ନେଲି। A into a minus ୱାନ୍ରୁ a minus 1 common ଗଲା ପରେ ଆଉ କ'ଣ ରହିବ? ଏ ରହିଯିବ। ସେଇଭଳିଆ plus b into a minus ୱାନ୍ରୁ a minus 1 common ଗଲା ପରେ ଆଉ କ'ଣ ରହିଯିବ ନା, ପ୍ଲସ୍ ବି ରହିଯିବ। ତାହେଲେ ଏଠି ମୋର ଉତ୍ତର କେତେ ବାହାରିଲା ନା, a minus b into a plus b। ଏଇଟା ହେଇଗଲା ମୋର 15 ନମ୍ବର। ଏବେ ଦେଖ 16 ନମ୍ବର। 16 ନମ୍ବରରେ କ'ଣ ଦେଇଛି ପ୍ରଶ୍ନ ନା, ଏକ୍ସ ମାଇନସ୍ ୱାଇର whole square plus x minus y, plus x minus y। ଏଇଟା ଦେଇଛି ମୋର। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାରର ଅର୍ଥ ହେଲା ଦୁଇଥର ଗୁଣନ ହେଇକି ଅଛି, x minus y into x minus y plus x minus y, ସେଇଟା ସେଇଭଳିଆ ରହିଲା। ମୁଁ ଏକ୍ସ ମାଇନସ୍ର ହୋଲ୍ ସ୍କୋୟାର ଯେଉଁ ଦେଇଛି, ତାକୁ ମୁଁ ଲେଖିଦେଲି ଅନ୍ୟ ରୂପରେ କ'ଣ ନା, x minus y into x minus y। X minus ୱାଇକୁ X minus ୱାଇରେ ଦୁଇଥର ଗୁଣିଲେ ସେଇଟା ହେଇଯିବ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଆଉ ପ୍ଲସ୍ ଏକ୍ସ ମାଇନସ୍ ୱାଇ ଆଉ ଗୋଟେ ପ୍ରଶ୍ନରେ ଥିଲା, ସେଇଟା ଲେଖିଦେଲି। ହେଲା ପିଲାମାନେ? ଏବେ ଦେଖ, ଏଠି ଅଛି ଦିଟା ଏକ୍ସ ମାଇନସ୍ ୱାଇ ଆଉ ଏଠି ଅଛି ଗୋଟେ ଏକ୍ସ ମାଇନସ୍ ୱାଇ। ବର୍ତ୍ତମାନ ମୁଁ ଗୋଟେ ଏକ୍ସ ମାଇନସ୍ ୱାଇ କମନ୍ ନେଇ ନେବି। ଏକ୍ସ ମାଇନସ୍ ୱାଇ, ଏ ଯୋଉ ଦିଟା ଏକ୍ସ ମାଇନସ୍ ୱାଇ ଅଛି, ସେଥିରୁ ଏକ୍ସ ମାଇନସ୍ ୱାଇ କମନ୍ ନେଲା ପରେ ଆଉ ରହିଯିବ ଗୋଟେ ଏକ୍ସ ମାଇନସ୍ ୱାଇ। ଆଉ ଏଠୁ ଯୋଉ ଏକ୍ସ ମାଇନସ୍ ୱାଇ ଏଠି କମନ୍ ଚାଲିଗଲା, ଏକ୍ସ ମାଇନସ୍ ୱାଇ ରେ ଏକ୍ସ ମାଇନସ୍ ୱାଇ ହରଣ ହେଇଗଲା, ଆଉ ରହିଯିବ ୱାନ୍। ତାହେଲେ ସେଠି ମୁଁ ଲେଖିଦେବି ପ୍ଲସ୍ ୱାନ୍। ତାହେଲେ ଏଠି ମୋର କେତେ ଉତ୍ତର ବାହାରିଲା ନା, ଉତ୍ତର ବାହାରିଲା x minus y into x minus y plus 1। ଏଇଟା ହେଇଗଲା ମୋର 16 ନମ୍ବରର ଉତ୍ତର। କେତେ ନମ୍ବରର ଉତ୍ତର? 16 ନମ୍ବରର ଉତ୍ତର। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ଏବେ ଯାକେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ତାହେଲେ ଗୋଟେ ସବସ୍କ୍ରାଇବ ନିଶ୍ଚୟ କରିଦେବ। ତମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ଥିବେ ତୁମମାନଙ୍କ ପାଖକୁ ଯିବ। ତେଣୁ ତୁମେମାନେ ସବସ୍କ୍ରାଇବ କରିବା ପାଇଁ ଦେରି କରିବ ନାହିଁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବ। ବର୍ତ୍ତମାନ ମୁଁ ତୁମକୁ 17 ନମ୍ବର କରିବା ପାଇଁ ଯାଉଛି। 17 ନମ୍ବର ତାର ପ୍ରଶ୍ନ କ'ଣ ଅଛି? 17 ନମ୍ବରରେ a into x minus y plus 2b into y minus x y minus x plus c into x minus y। ଏଇଟା ହେଲା 17 ନମ୍ବରର ପ୍ରଶ୍ନ। ଦେଖ ପିଲାମାନେ, ଯଦି ତମେ ଏ ଚ୍ୟାନେଲରେ ନୂଆ ଅଛ, ପ୍ରଥମ ଥର ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଚାଲିଯିବ। ପ୍ରଶ୍ନ ଲେଖିଦେଲି 17 number, a into x minus y plus 2b into y minus x plus c into x minus y।
ଏବେ କ'ଣ କରିବି ନା ଦେଖ, ସମାନ ଏ ଇଣ୍ଟୁ ଏକ୍ସ ମାଇନସ୍ ୱାଇ କୁ ସେଇଭଳିଆ ଲେଖିବି। ଏକ୍ସ ମାଇନସ୍ ୱାଇ ସେଇଟା ସେଇଭଳିଆ ରହିବ। ଦେଖ ପିଲାମାନେ, ମୁଁ କ'ଣ କଲି ନା a into x minus y ଲେଖିଲି, ପ୍ଲସ୍ 2b into minus ଗୋଟେ ଗୁଣିଦେଲି। ମାଇନସ୍ ଗୁଣିଦେଲା ପରେ ସେଇଟା ମୋର ହେଇଗଲା ବର୍ତ୍ତମାନ କ'ଣ ନା x minus y। X minus y ଗୋଟେ ମାଇନସ୍ ଗୁଣିଦେଲି। ତେଣୁ ମାଇନସ୍ ଗୁଣିଦେଲା ପରେ ଏକ୍ସଟା ମୋର ପ୍ଲସ୍ ହେଇଗଲା, ୱାଇଟା ମୋର ମାଇନସ୍ ହେଇଗଲା। ଏହାର କ୍ରମ ପରିବର୍ତ୍ତନ କରିଦେଲେ। ୱାଇ ମାଇନସ୍ ଏକ୍ସ ଥିଲା, ବର୍ତ୍ତମାନ ତାକୁ ମୁଁ ମାଇନସ୍ ଗୁଣିଦେଲା ପରେ ସେଇଟା ହେଇଗଲା ମୋର କ'ଣ ନା ଏକ୍ସ ମାଇନସ୍ ୱାଇ। କ୍ରମ ପରିବର୍ତ୍ତନ ହେଇଗଲା। Plus c into x minus y ସେଇଭଳିଆ ରହିଲା। ତାପରେ ଏଠି କ'ଣ ହେଲା ନା a into x minus y ରହିଲା। ଆଉ ଏଇଟା ଏ ମାଇନସଟା ଯେତେବେଳେ ମୁଁ ଟୁ ବିରେ ଗୁଣନ କରିଦେବି, ସେଇଟା ହେଇଯିବ ମାଇନସ୍ ଟୁ ବି। କ'ଣ ହେଇଯିବ ନା ମାଇନସ୍ ଟୁ ବି ହେଇଯିବ। ମାଇନସ୍ ଟୁ ବି ଲେଖିଦେବି। ମାଇନସ୍ ଟୁ ବି ହେଇଯିବ, ହେଇଗଲା କ'ଣ ମୋର ମାଇନସ୍ ଟୁ ବି ଇଣ୍ଟୁ ଏବେ ରହିଗଲା ମୋର x minus y plus c into x minus y। ଏଇଠି ଭଲ କରି ଟିକେ ବୁଝିବ। ପ୍ଲସ୍ ଟୁ ବି ଥିଲା, ତାପରେ ଥିଲା ମୋର ୱାଇ ମାଇନସ୍ ଏକ୍ସ ଥିଲା। କ'ଣ ଥିଲା? Y minus x, y minus x ଥିଲା। ତାକୁ ମୁଁ ଏଠି ମାଇନସ୍ ଗୁଣିକି କରିଦେଲି ଏକ୍ସ ମାଇନସ୍ ୱାଇ। ତାର କ୍ରମ ପରିବର୍ତ୍ତନ କରିଦେଲି, ତାକୁ ଏକ୍ସ ମାଇନସ୍ ୱାଇ କରିଦେଲି ମାଇନସ୍ ଗୁଣିକି। ତ ଏଠି ମଧ୍ୟ ସେଇଆ ମାଇନସ୍ ଗୁଣିକୁ ମୁଁ ଏକ୍ସ ମାଇନସ୍ ୱାଇ କରିଦେଲି। କ'ଣ କରିଦେଲି? ଏକ୍ସ ମାଇନସ୍ ୱାଇ ମାଇନସ୍ ଗୁଣିକି ଦେଇକି ହେଲା। ସେ ମାଇନସଟାକୁ ଯେତେବେଳେ ମୁଁ ଟୁ ବି ସାଙ୍ଗରେ ଗୁଣନ କରିଦେଲି, ସେଇଟା ହେଇଗଲା minus two b, minus two b। ଏବେ ମୁଁ କ'ଣ କରିବି ନା କମନ୍ ନେବି, ସମାନ ଦେଇଦେବି। କମନ୍ କ'ଣ ନେବି ନା ମୁଁ କମନ୍ ଏଠି ନେବି ଏକ୍ସ ମାଇନସ୍ ୱାଇ। କାହିଁକି ନା ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ ୱାଇ ଅଛି। ତାହେଲେ ଏଠି ଯେତେବେଳେ ଏକ୍ସ ମାଇନସ୍ ୱାଇ କମନ୍ ନେଲେ, ଆଉ ଏଠି କ'ଣ ରହିଗଲା ନା ଏ ରହିଯିବ। କ'ଣ ରହିଯିବ? ଏ। ତାପରେ ଏଠି ଯେତେବେଳେ ମୁଁ x minus two b into x minus y ଯେଉଁ ଅଛି, ସେଠି ଯେତେବେଳେ ମୁଁ ଏକ୍ସ ମାଇନସ୍ ୱାଇ କମନ୍ ନେଇ ନେବି, ସେଥିରେ ହେଇଯିବ ମାଇନସ୍ ଟୁ ବି। କ'ଣ ରହିଯିବ? Minus two b, minus two b। ଆଉ ସେ ତାପରେ ମୁଁ ଯେତେବେଳେ ଆଉ ଯେଉଁ ରହିଥିଲା plus c into x minus y, ସେଠି ଯେତେବେଳେ ମୁଁ ଏକ୍ସ ମାଇନସ୍ ୱାଇ କମନ୍ ନେଇ ନେଲି, ସେଠି କ'ଣ ରହିଯିବ ନା ପ୍ଲସ୍ ସି। ତାହେଲେ ମୋର ଉତ୍ତର କେତେ ବାହାରିଲା ନା x minus y into a minus two b plus c। ଏଇଟା ହେଇଗଲା ମୋର ଉତ୍ତର। ବର୍ତ୍ତମାନ 17 ନମ୍ବର କୋଶ୍ଚିନ୍କୁ, ପ୍ରଶ୍ନକୁ ମୁଁ ଉତ୍ପାଦକରେ ବିଶ୍ଳେଷଣ କରିଦେଲି। ତାର ଉତ୍ତର ବାହାରିଲା x minus y into a minus two b plus c। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଆଉ ଯଦି ତମମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବ, କମେଣ୍ଟସରେ ଲେଖିବ, ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚୟ ସେୟାର କରିବ। ଏବେ ଦେଖ, ବର୍ତ୍ତମାନ ମୁଁ 18 ନମ୍ବର ପ୍ରଶ୍ନ ଲେଖୁଛି। 18 ନମ୍ବରରେ ପ୍ରଶ୍ନ ଦେଇଛି କ'ଣ ନା a into b minus c plus b into b minus c plus c into b minus c। ଏଟା ବହୁତ ସହଜ ଅଛି। କାହିଁକି ନା ଏଠି ମଧ୍ୟ ବି ମାଇନସ୍ ସି ଅଛି, ଏଠି ମଧ୍ୟ ବି ମାଇନସ୍ ସି ଅଛି, ଏଠି ମଧ୍ୟ ବି ମାଇନସ୍ ସି ଅଛି। ତେଣୁ ଆମକୁ କିଛି ବେଶୀ କରିବାର ନାହିଁ, କେବଳ ଆମେ ବି ମାଇନସ୍ ସି କୁ କମନ୍ ନେଇ ନେବା। ତାହେଲେ ଆମେ ନେଇନେବା ସମାନ କ'ଣ ନା ବି ମାଇନସ୍ ସି କମନ୍ ନେଇନେବା। ଦେଖ ପିଲାମାନେ, ତମମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ, ଲାଇକ୍ ଆଉ କମେଣ୍ଟସ୍ ମୋତେ ବହୁତ ଉତ୍ସାହିତ କରିବ। କମେଣ୍ଟସରେ ନିଶ୍ଚୟ ଲେଖିବ, ତମେ ଲେଖିବା ଭୁଲି ଯାଉଛ। ଆଉ ସାଙ୍ଗସାଥିମାନଙ୍କ ପାଖକୁ ଯେତେ ଅଧିକରୁ ଅଧିକ ସେୟାର କରିବ। ଆଉ ଏବେ ଯଦି ଏ ଚ୍ୟାନେଲ ଏବେ ଏ ପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେବ। B minus c, b minus c common ନେଲା ପରେ ଆଉ କ'ଣ ରହିଲା ନା a into b minus c ରୁ ବି ମାଇନସ୍ ସି କମନ୍ ଚାଲିଗଲା, ଆଉ କ'ଣ ରହିଲା? A plus b minus c, b into b minus c ରୁ ବି ମାଇନସ୍ ସି କମନ୍ ଚାଲିଗଲା, ଆଉ କ'ଣ ରହିଲା ନା ପ୍ଲସ୍ ବି। ତାପରେ ଯେଉଁ ଅଛି plus c into b minus c, ସେଥିରୁ ବି ମାଇନସ୍ ସି କମନ୍ ଗଲା ପରେ ଆଉ ସେଠି କ'ଣ ରହିଲା? Plus C. ତାହେଲେ ଏଠି ମୋର ଉତ୍ତର ବାହାରିଲା 18 ନମ୍ବର କେତେ ନା b minus c into b minus c into a plus b plus c। କାହିଁକି ନା a into b minus c ଥିଲା, plus b into b minus c ଥିଲା, plus c into b minus c ଥିଲା। ତିନି ଜାଗାରେ, ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁଠାରେ ବି ମାଇନସ୍ ସି ଥିଲା। ତେଣୁ ବି ମାଇନସ୍ ସି ମୁଁ କମନ୍ ନେଇନେଲି। ଆଉ ତା ପ୍ରଥମରେ ରହିଲା ଏ, ତାପରେ ରହିଲା ପ୍ଲସ୍ ବି, ତାପରେ ରହିଲା ପ୍ଲସ୍ ସି। ଏଇଟା ହେଇଗଲା ମୋର ଉତ୍ତର।
ଦେଖ ପିଲାମାନେ, ଏଇ ଭିଡ଼ିଓରେ ମୁଁ ବର୍ତ୍ତମାନ ତୁମକୁ 15 ନମ୍ବର, 16 ନମ୍ବର, 17 ନମ୍ବର, 18 ନମ୍ବର ବୁଝେଇଦେଲି। ତୁମେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ମୁଁ ଜମାଲ ସାର୍ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ପାଇଁ ଏହି ଭିଡ଼ିଓରେ ମୁଁ ରହୁଛି। ପୁଣି ୟା ଆଗକୁ ମୁଁ ୟାର ଆଉ ଯାହା ନମ୍ବର ରହିଗଲା, ମୁଁ ନିଶ୍ଚୟ ଭିଡ଼ିଓ ତିଆରି କରିବି। ତେଣୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।